ମାଲୋ, କି କଷ୍ଟ ମା, କି କଷ୍ଟ!
କଣ ହେଇଛି?
କଥା କଣ କି ମ୍ୟାଡାମ, ମୁଁ ତ ବାହାରେ ଥିଲି, ଇଏ ମନ୍ଦିର ଭିତରେ ସେ ଝିଅମାନଙ୍କୁ
ଝିଅ ପିଲା ଗୁଡା ମାଇଲେ ବୋଲି କହି କାହିଁ ମୋ ଇଜ୍ଜତ ସାରୁଛ ଏଠି?
ୟା ମୁହଁରେ ଗୋଟେ ବ୍ୟାଣ୍ଡେଜ ମାଇଲେ ମ୍ୟାଡାମ। ମୁଣ୍ଡ ପଛପଟରେ ମାଡ଼ ହେଇଛି ତ ସ୍ମୃତି ହରେଇ ବସିଛି, ପୁରା ଗଜିନୀ ହେଇଯାଇଛି। ଇଆଡୁ ସାଡୁ ଖାଲି ବକୁଛି। କଣ ବକୁଛି? ହଁ, ସୁଭଦ୍ରା ସିନେମା ହଲରେ ମ୍ୟାଡାମ ଟିକେଟ ବ୍ଲାକ୍ କରୁଥିଲା, ପୁଲିସ ଖାଇଛି ଉତ୍ତମ ମଧ୍ୟମ।
ଚୁପ୍ ଚୁପ୍ ଚୁପ୍, ଓହୋ!
ଯା, ଶୋଇଯା। ଭାରି ରଙ୍ଗ ଦେଖାଉଥିଲା।
ସେଠି କୋଉ ସିନେମା ପଡିଛି?
Something something.
ଅନୁଭବଙ୍କ ସିନେମା? ଅନୁଭବଙ୍କ ସିନେମା ମାନେ ଟିକେଟ ବ୍ଲାକ୍ ହବ ହିଁ ହବ। ସିଏ ପରା ମୋର ଡ୍ରିମ୍ ବୟ।
ଏ ଶଳା ଲାଇଫ ବୟ ଜାଣିଥିଲି, ଏ ଡ୍ରିମ୍ ବୟ କଣ?
ଜାଣ, ଅନୁଭବଙ୍କ ମୁଁ ସବୁ ସିନେମା 10 10 ଥର ଲେଖେ ଦେଖିଛି। ଅଭିମନ୍ୟୁ ତ 15 ଥର ଲେଖେ ଦେଖିଛି। ଆଉ ମୋ ଷ୍ଟାଣ୍ଡାର୍ଡ କେତେ ଥର ଯେ ଦେଖିଛି ମୋର ମନେ ନାହିଁ।
ମୁଁ କିନ୍ତୁ ଚାହୁଁନଥିଲି ସେ ସିନେମା କରନ୍ତୁ।
ତମେ?
ୟେସ୍, ଇଏ ମୁଁ ମନା କରିଦେଲେ କଣ ସେ ସିନେମା କରିଥାନ୍ତା? ପ୍ରଡ୍ୟୁସର ଆମ ନିଜ ଲୋକ ତ, ମନା କରି ପାରିଲିନି। ନହେଲେ ମତେ ଅନୁଭବ ନ ପଚାରିକି କିଛି ବି କରେନି।
ତମେ ତାକୁ ଚିହ୍ନ?
ଚିହ୍ନେ ମାନେ, ଏଇ ହାତରେ ତାଙ୍କର ଚଡି ଠାରୁ ଟାଏ ପର୍ଯ୍ୟନ୍ତ ସବୁ ସିଲେଇ କରିଛି। ସୁଟିଂକୁ ଯିବା ଆଗରୁ ମତେ ପଚାରିବେ, "ମଣ୍ଟୁଆ, ଆଜି ଗୋଟେ ରୋମାଣ୍ଟିକ ସିନ୍ ଅଛି ରେ, କଣ ପିନ୍ଧିବି?" ମୁଁ କହିବି ଗାମୁଛା ପିନ୍ଧ, ସରି, ମୁଁ କହିବି ସେ ବ୍ଲାକ୍ ସାର୍ଟଟା ପିନ୍ଧ, ତୁମକୁ ମାନିବ। ତାପରେ ସେ ପିନ୍ଧିବେ।
ମଣ୍ଟୁ, ମତେ ଥରୁଟିଏ ଅନୁଭବଙ୍କ ସହିତ ଦେଖା କରେଇ ଦିଅ ନା।
ଏଇଟା ଗୋଟେ କଥା, ଏବେ କଥା କରେଇ ଦଉଛି। ହେରେ, ସେ ଠେଲା ପେଲା ଭିତରେ ମୋବାଇଲଟା କୋଉଠି ହଜିଗଲା।
ହଜିଗଲା?
ଓହୋ, କୁହନି କୁହନି କୁହନି। ଶହ ଶହ ପୋଲିସ, ଶହ ଶହ ଲୋକ, ପୋଲିସର ହାତରେ ବନ୍ଦୁକ, ଲୋକଙ୍କର ଠେଙ୍ଗା ବିଧା, ଭିଡ଼ ଭିତରେ ମୁଁ ଆଉ ଇଏ। ପୋଲିସ ଯେତେ ଜୋର ୟାକୁ ବାଡଉଛି, ମୁଁ ସେତେ ଜୋର ୟାକୁ ଭିଡ଼ ଭିତରୁ ଟାଣିକି ଯାଉଛି। ପୋଲିସ ବାଡଉଛି, ମୁଁ ଭିଡ଼ ଭିତରୁ ୟାକୁ ଟାଣୁଛି।
ଠିକ ଯେମିତି ଅନୁଭବ ଗୁଣ୍ଡାମାନଙ୍କ କବଳରୁ ହିରୋଇନକୁ ବଞ୍ଚେଇକି ଆଣନ୍ତି। ସତରେ ତମେ ତାଙ୍କ ପାଖରେ ରହି ପୁରା ହିରୋ ହେଇଯାଇଛ।
ମୁଁ ପରା ତାକୁ ଷ୍ଟଣ୍ଟ ଶିଖେଇଛି। ସିଏ ମତେ ଗୁରୁ ବୋଲି ମାନେ।
ମୁଁ ବି ତମକୁ ଗୁରୁ ମାନିଲି। ମତେ ଥରୁଟିଏ ଅନୁଭବଙ୍କ ପାଖକୁ ନେଇ ଚାଲ ନା, ତମେ ଯାହା ମାଗିବ ମୁଁ ଦେବି।
ତାହେଲେ ଦେଖେଇଲ।
କଣ?
ଜଙ୍ଘ।
ହଁ?